ମାଲକାନଗିରି ଜିଲ୍ଲା ମାଥିଲି ଅଜଣା ରୋଗର ଆତଙ୍କ। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଅଜଣା ରୋଗ। ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। 10 ଦିନ ଭିତରେ ଏ ପ୍ରାଣଘାତୀ ରୋଗରେ 7 ଜଣଙ୍କର ମୃତ୍ୟୁ ହେଲାଣି। ଆଜି ସକାଳୁ ହଳଦୀକୁଣ୍ଡ ଗାଁର 35 ବର୍ଷୀୟ ଆୟୁତ୍ୟୁ ମାର୍କାମୀଙ୍କର ମୃତ୍ୟୁ ହୋଇଛି। ସେ କିଛିଦିନ ଧରି ଅସୁସ୍ଥ ଥିଲେ। ତେବେ ଗତ କିଛି ଦିନ ହେଲା ହଳଦୀକୁଣ୍ଡରେ ଅଜଣା ରୋଗକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। କାହାକୁ ଜ୍ୱର ହେଉଛି ତ କାହାର ଗୋଡ଼ ଫୁଲି ଯାଉଛି। ଘରେ ଘରେ ଶଯ୍ୟାଶାୟୀ ହୋଇ ରହିଛନ୍ତି ଲୋକେ। 3-4 ଦିନ ପଡ଼ି ରହିବା ପରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣା ଜଣାପଡ଼ିବା ପରେ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ହେଲେ ଲୋକେ ଡାକ୍ତରଖାନା ଯିବାକୁ ରାଜି ହେଉନାହାନ୍ତି। ଯିଏ ମେଡିକାଲ ଯାଉଛି ତାର ମୃତ୍ୟୁ ହେଉଛି ବୋଲି ଗାଁ ଲୋକେ ଭାବି ନେଇଛନ୍ତି। ତା ବଦଳରେ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରୁଛନ୍ତି ଲୋକେ। ଏପରିକି ଡାକ୍ତରୀ ଦଳକୁ ବି ଲୋକେ ସହଯୋଗ କରୁନାହାନ୍ତି, ଯାହାଫଳରେ ରୋଗ ନିରୂପଣରେ ସମସ୍ୟା ହେଉଥିବା ସୂଚନା ମିଳିଛି। ତେବେ ଗତ 15 ଦିନ ହେଲା ଏହି ରୋଗ ବ୍ୟାପିଥିବା ଲୋକେ କହିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର କହିବା ଅନୁସାରେ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଯାଞ୍ଚ କରିଛନ୍ତି। ପ୍ରାଣ ହରାଇଥିବା ଲୋକମାନେ ପେଟ ରୋଗରେ ପୀଡ଼ିତ ଥିଲେ। ଗତ କିଛିଦିନ ଧରି ପ୍ରବଳ ମଦ ପିଇଥିବା ଜଣାପଡ଼ିଛି। ଏଣୁ ସବୁ ଦିଗରୁ ତଦନ୍ତ କରାଯାଉଛି। ମେଡିକାଲ ଟିମ୍ର ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି।
ହଳଦୀକୁଣ୍ଡରେ ଲାଷ୍ଟ 15 ଦିନ ଭିତରେ 5 ଜଣ ଏକ୍ସପାୟାର କରିଛନ୍ତି। ତା ଭିତରୁ ଜଣେ ମାଥିଲି ହସ୍ପିଟାଲ ଏକ୍ସପାୟାର କରିଛି ଏବଂ ତାର ଯେଉଁ ଟେଷ୍ଟ କରାହେଇଥିଲା ସେଥିରେ ତାର କିଡ଼ନୀ ଡିଫେକ୍ଟ ବୋଲି ବାହାରିଥିଲା ଆଉ ରକ୍ତହୀନତା ବି ଥିଲା। ତାର ହିଷ୍ଟ୍ରି ନେଲା ପରେ ଆମର ଯେଉଁ ଟିମ୍ ଯାଇଥିଲା, ଆମର MH team ଆଉ ମାଥିଲି ଇନଚାର୍ଜ ଯାଇଥିଲେ, ସେ ଯେଉଁ ଇନଭେଷ୍ଟିଗେସନ୍ କଲେ ସେଥିରେ ସେମାନେ କ୍ରୋନିକ୍ ଆଲକୋହଲିକ୍, ସେମାନେ ବାରମ୍ବାର ମଦ ପିଉଛନ୍ତି, ଦେଶୀ ମଦ ସେମାନେ ପିଉଛନ୍ତି। ଲାଷ୍ଟ 15 ଦିନ ଫଙ୍କସନ୍ ପାଇଁ ବହୁତ ବି ପିଆ ପିଇ କରିଛନ୍ତି, ଯେଉଁଥିପାଇଁ ତାଙ୍କର ଏମିତି ଡେଥ୍ ହେଇଛି। ତା ଛଡ଼ା ଆମର ଆଜି ଡିଷ୍ଟ୍ରିକ୍ଟ ଟିମ୍ ଆଉ ବ୍ଲକ ଟିମ୍ ଯାଇଛନ୍ତି। ସମସ୍ତଙ୍କର ଆଜି ସ୍କ୍ରିନିଂ କରାଯିବ, ସମସ୍ତଙ୍କର ରକ୍ତ ନମୁନା ନିଆଯିବ, ପାଣି ଟେଷ୍ଟ ହେବ, ମଦ ବି ଅବକାରୀ ବିଭାଗ କଲେକ୍ଟରଙ୍କ ଡାଇରେକ୍ସନ ଯାଇଛନ୍ତି। ତେଣୁ ସମସ୍ତ ରିପୋର୍ଟ ଆସିଲା ପରେ ଆକ୍ଚୁଆଲି ଫିଗରଟା ଆମେ ଆପଣମାନଙ୍କୁ କହିବୁ।